ରଜ ମାଟି ଆଉ ମେଘର ସମ୍ପର୍କରେ ରଜ ଆସିଛି। କଟମଟ ପଟା ଦୋଳିର ଶବ୍ଦରେ ରଜ ଆସିଛି। ମେଳା ଆଉ ମହୋତ୍ସବର ଫୁଆରରେ ରଜ ଆସିଛି। ରଜ କେବଳ ଆସିନି, ଆଜି ତୃତୀୟ ଦିନରେ ପହଞ୍ଚି ସାରିଛି। ଆଉ ଓଡ଼ିଶାର ପୁରପଲ୍ଲୀରେ ଖୁବ୍ ଜମୁଛି ରଜ। ଇଏ ହିଁ ତ ଆମ ପରମ୍ପରାର କଥା କହେ, ଇଏ ହିଁ ତ ଦୂରମାନଙ୍କୁ ନିକଟ କରାଏ, ଇଏ ହିଁ ତ ବିଭିନ୍ନ ବର୍ଗଙ୍କୁ ଏକ ସୂତ୍ରରେ ବାନ୍ଧି ରଖେ, ଇଏ ପୁଣି ନୂଆଙ୍କୁ ପାନଖିଆ ଶିଖାଏ। ସମୟର ଧାରାରେ ଆଜି ପାନର ପ୍ରକାର ବଦଳିଛି। ଚୌକସିଆ ପାନ ଜାଗାରେ ଆଜି 16 ମସଲାର ପାନ ମିଳୁଛି। ପୁଣି ଫାୟାର ପାନକୁ ଡରି ଡରି ଖାଉଛି ବୀର ମଉସା। ହେଲେ ସେ ଡର ଭିତରେ ବି ନୂଆକୁ ଆପଣେଇବାର ଉତ୍ସାହ ବେଶ ଅଧିକା। ଆହୁରି ବି ରଜ କହିଦିଏ, ଧାରା ସିନା ବଦଳୁଛି, ହେଲେ ବଦଳୁନି ଧରା। ଏ ଧରାକୁ ଜାବୁଡ଼ି ଧରିଥିବା
ନମସ୍କାର, ମୁଁ ଖୁସି।
ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଖିମଜି ଜୁଏଲର୍ସ ପ୍ରେଜେଣ୍ଟସ୍ ରଜ ପରବ,
ପରମ୍ପରା ଆମ ମାଟିର।
ଆଜ୍ଞା, ପୁଣି ଥରେ ଆମେ ଆସିକିରି ଏଇଠି ଅଛୁ ଏଇ ଅଞ୍ଚଳରେ। ଆଜି ଏଇ ଅଞ୍ଚଳରେ ଯାହା ଘଟିବ ରଜ ପରବରେ ଆମେ ନିଜେ ତ ଅନୁଭବ କରିବୁ, ଆମେ ଚେଷ୍ଟା କରୁଛୁ ଆପଣମାନେ ବି ଏଇ ଅଞ୍ଚଳରେ ଯାହା ଘଟୁଛି ଆପଣ ବି ଅନୁଭବ କରନ୍ତୁ। ତାହେଲେ ଆଉ ଡେରି କାହିଁକି, ଖୁସି ଆଗେଇବା?
ଚାଲନ୍ତୁ।
କାହିଁକିନା ମୁଁ ସବୁବେଳେ କୁହେ, ଆମେ ଟିକେ ଆଗେଇ ଆସିଲେ ତାପରେ ଆମେ ବାଗେଇବା, ତାପରେ ଆମେ ଯୋଗେଇବା। ଆଗେଇବା, ବାଗେଇବା ଆଉ ଯୋଗେଇବା। ଆସ।
ଚାଲନ୍ତୁ।
ହେଲା ମଗିଶିର କାଣ୍ଡ ବିନ୍ଦୁଥିଲେ ରାବଣ ସର ସଙ୍ଗତରେ, ସରେ ଭାଇ ସାଙ୍ଗର କାଣ୍ଡ ବିନ୍ଦୁଥିଲେ ରାବଣ ସର ସଙ୍ଗତରେ।
ପୁଷ ମାସ ଯାଉ ଝଡ଼ ପ୍ରାଣଧନ ଖେଳ ସଙ୍ଗତରେ, ବିକଳ ଝଡ଼ ବେଡ଼ ପ୍ରାଣଧନ ତେଲ ଲଗାନ୍ତ ଖେଳ ସଙ୍ଗତରେ।
ଫଗୁଣେ ଦୁଳି ଗୋବିନ୍ଦ ଦୁଳି ଖେଳୁଥିଲେ ପରମାନନ୍ଦ ସଙ୍ଗାତରେ, ଦୁଳିରେ ଯେତେ ଆନନ୍ଦ ଦୁଳି ଖେଳୁଥିଲେ ପରମାନନ୍ଦ।
ଚୈତର ପଣ ପାଣି ସେଠୁ 12 ଦିନ ଗଙ୍ଗା ବାରୁଣୀ ସଙ୍ଗତରେ, ଗୁନାସିକା ବୈତରଣୀ ସେଠୁ 12 ଦିନ ଗଙ୍ଗା ବାରୁଣୀ ସଙ୍ଗତରେ।
ବୈଶାଖ ବିଷମ କର କାଖରେ ମାଟିଆ ମୁଣ୍ଡରେ ଗର ସଙ୍ଗତରେ, ନୂଆ ବୋଉ ବୁଏ ଜଳ କାଖରେ ମାଟିଆ ମୁଣ୍ଡରେ ଗର ସଙ୍ଗତରେ।
ଜ୍ୟେଷ୍ଠରେ ତ ବସନ୍ତ ପାଚେ ଝଡ଼ିଗଲା ଆମ ପଣସ ସଙ୍ଗତରେ, ଖାଇତେ ନାହିଁ ମଣିଷ ପାଚେ ଝଡ଼ିଗଲା ଆମ ପଣସ ସଙ୍ଗତରେ।
ଗମାରେ ଫୁଟେ ଗୁଡୁଦି ମାଖି ଦେଇଥିବ ବନେ ହଳଦୀ ସଙ୍ଗତରେ, ଶିରେ ଶିରେ ଯିବ ଭେଦି ମାଖି ଦେଇଥିବ ବନେ ହଳଦୀ ସଙ୍ଗତରେ।
କାର୍ତ୍ତିକ କୁଆରେ ଜନା ପଶା ଖେଳିବାକୁ ବଳୁଛି ମନ।
ଅଳତା ପିନ୍ଧା କୁଆଁରୀ ଝିଅର ପାଦରେ ରଜ, ପୁଣି କୁଙ୍କୁମ ପିନ୍ଧା ମାମୁନିର ମୁହଁରେ। ରଜ କେବଳ ଶବ୍ଦଟିଏ କି ପରବଟିଏ ନୁହେଁ, ରଜ ଏକ ଉଚ୍ଛ୍ୱାସ, ଏକ ପ୍ରାୟୋଜିତ ଫୁର୍ସତ, ଏକ ବିନ୍ଦାସ ପାଗ, ପୁଣି ଏକ ରଙ୍ଗୀନ ପରାଗ। ରଜ ସେତେବେଳେ ପରାଗର ରଙ୍ଗରେ ରଙ୍ଗୀନ ହୁଏ, ଯେତେବେଳେ ଦୋଳିରେ ବସି ଆକାଶରେ ଉଡ଼ିବାର ପ୍ରଥମ ସ୍ୱପ୍ନ ଦେଖେ କୁନି ଝିଅଟି। ଇଏ ହିଁ ତ ରଜର ସ୍ୱତନ୍ତ୍ରତା। ସରି ସରି ଆସୁଛି ରଜ, ହେଲେ ଏତେ ଶୀଘ୍ର ଫେରିଯାଉନି ଏ ଖୁସିର ଜୁଆର। ଆଉ କିଛି ଦିନ ରହିଯିବ ଆମ ସ୍ମୃତିରେ। ପରମ୍ପରାର ଏ ପର୍ବରେ ସହରଠୁ ଗାଁ ସବୁଠି ଆନନ୍ଦ, ସଭିଏଁ ଖୁସି। ଖୁସି ଅଛି ଚଷା ପୁଅ। ବସୁମତୀ ମାକୁ ସମ୍ମାନ ଜଣାଇ 3 ଦିନ କାଳ କର୍ଷଣ କରିନି କ୍ଷେତ। ଆସନ୍ତାକାଲି ଭୂମିଦହନ, ଲଙ୍ଗଳ ଲୁହାକୁ ପୂଜା କରି ଚଷା ପୁଅ ବାହାରିଯିବ କ୍ଷେତକୁ, ବୁଣିବ ବରଷଟେ ପାଇଁ ଖୁସିର ମଞ୍ଜି। ଶସ୍ୟ ଶ୍ୟାମଳା ହେବ ଧରିତ୍ରୀ ମା, ପୁଣି ଆସିବ ରଜ। ପ୍ରକୃତି ସହିତ ପରମ୍ପରା ଏମିତି ଛନ୍ଦି ହୋଇ ଚାଲିଥିବ ଆଗକୁ ଆଗକୁ, ସମୟ ସେପାରିରେ ପହଞ୍ଚିବା ଯାଏଁ।
ବାପରେ! ଏ ଗଲା ପୁରା।
ମାନେ ଏଇଠି ଖୁସି, ମୁଁ ଯାହା ଦେଖିଲି ବର୍ତ୍ତମାନ ଏମିତି ଟାଣିଲେ ଯେ ସେ ରସି ବି ଆଉ ସମ୍ଭାଳି ପାରିଲାନି। ଆମ ଝିଅମାନେ ପୁରା, ମୁଁ ହଠାତ୍ ଦେଖିଲା ବେଳକୁ ଇଏ ବି ଆଜ୍ଞା, ହଁ, ନାରୀ ଶକ୍ତି।
ନାରୀ
କିନ୍ତୁ ଇଏ ବି ଗୋଟେ ପରମ୍ପରା। ରଜ ପରବରେ ଆମେ ଏଇଠି ଦେଖୁଛୁ ଯାହା ଆମେ କହି ଆସିଛୁ ପରମ୍ପରା ଏଇ ମାଟିର ଆଜ୍ଞା, ଏଇ ମାଟିର। ଇଏ ତ ଦେଖିଲେ।
ଆମେ କାହିଁକି ବାଦ ଦବା? ଆମେ ପୁଅ ଝିଅଙ୍କ ଭିତରେ ଗୋଟେ ଭିଡ଼ିବେ ନା, ଆଉ ପୁଅ ଗୋଟେ ପଟେ ଝିଅ ଗୋଟେ ପଟେ ଆମେ ଭିଡ଼ିବେ। ଆଚ୍ଛା, ରେଡି ହେଇଯିବା। ମୁଁ ଚାହିଁବି 4-5 ଜଣ ପୁଅ ଟିକେ ଚାଲି ଆସନ୍ତୁ, ଆଉ ସବୁ ଝିଅ ଗୋଟେ ପଟେ ହେଇଯାଆନ୍ତୁ।
ଚାଲନ୍ତୁ।
ଆସନ୍ତୁ, ଆସ।
ୱାଓ, ବଢିଆ। ତମେ ପୁପି ଭାଇ ଜିତି ପାରିବ ତ?
ନା ନା, ମୁଁ ଧରିବିନି, ଖୁସି ଧରିବେ।
ମୁଁ ତ ଜିତିଯିବି।
ତମେ ଜିତିଯିବ। ଆଜ୍ଞା, ଆପଣମାନେ ଦେଖିଲେ ତ ଝିଅମାନଙ୍କର ଶକ୍ତି ପ୍ରଦର୍ଶନ, ମାନେ ପରମ୍ପରାର କଥା, ଯୋଉଥିରେ ମାନେ ଏଇ ଯୋଉ ଦଉଡ଼ିଟା ଭିଡ଼ା ଭିଡ଼ି ସେ କରୁଥିଲେ। କିନ୍ତୁ ଆଜ୍ଞା, ମୁଁ ଟିକେ ସମସ୍ତଙ୍କ ଭିତରେ କୁହନ୍ତିନି, ମୁଁ ଗଣ୍ଡଗୋଳ କହିବିନି, ମୁଁ ଟିକେ ଲଗେଇ ଦେଇଛି। ମାନେ କ'ଣ ନା, ପୁଅମାନେ ଗୋଟେ ପଟେ, ଝିଅମାନେ ଗୋଟେ ପଟେ, ଏଇ ଭିଡ଼ା ଭିଡ଼ି ସେଇ ପରମ୍ପରା, କିନ୍ତୁ ଟିକେ ଭିନ୍ନ ସ୍ୱାଦରେ। ତା ପୁଅମାନେ ଆପଣମାନେ ଚାଲି ଆସନ୍ତୁ, ଝିଅମାନେ ଆପଣମାନେ ବି ଚାଲି ଆସନ୍ତୁ। କ'ଣ କହୁଛ ଖୁସି?
ହୁଁ, ରୁହ, ମୁଁ ବି ଖେଳିବି।
ହଁ, ଖେଳୁନ, ମନା କେତେବେଳେ କଲି?
ତମେ ବି ଚାଲ, ଦେଖିବା କିଏ ଜିତୁଛି। ଆସ,
ହଉ ଯଶ, ତମେ ଖସ,
ଚାଲ।
ମୁଁ ଏଇପଟେ ତ ପକ୍କା Ready steady.
ହଁ, ପକ୍କା। Ready, ready, go. Okay.
Cheating cheating, ଏଟା ଫୁଲ।
ଗୀତା ଅନେକ ପ୍ରକାରର ଖେଳ କସରତ। କୋଉଠି ଚିତାପକା ପ୍ରତିଯୋଗିତା, କୋଉଠି ପୁଣି ପୁଚି, ଆହୁରି ବି କୋଉଠି କବାଡ଼ି। ହେଲେ କାଦଡିହାର ଏ ମାଟିରେ ଝିଅମାନେ ଖେଳରେ ଖେଳରେ ନାରୀ ସଶକ୍ତର ଆଉ ଏକ ଉଦାହରଣ ସାଜିଛନ୍ତି। ଖେଳୁଛନ୍ତି ରସି ଭିଡ଼ାର ଖେଳ। ଇଏ ହିଁ ତ ଆମ ପାରମ୍ପରିକ ପର୍ବ ରଜର ସ୍ୱତନ୍ତ୍ରତା। ଇଏ ହିଁ ତ ରଜ ପରବ, ପରମ୍ପରା ଆମ ମାଟିର।
ଆଚ୍ଛା ପୁପି ଭାଇ, ପିଠା ଖୁଆଇଲ, ଚାଉଳ ଗୋଟେଇଲ ଢିଙ୍କିରେ, ମତେ ଦୋଳି ଖେଳେଇଲ, ସବୁ ହେଲା, କିନ୍ତୁ ତମେ ଗୋଟେ ଜିନିଷ ଭୁଲୁଛ।
ହଁ ହୁଁ ହଁ ହଁ, କ'ଣ
ତମେ କୁହ କଣ? ଭାବ ଭାବ।
ମାନେ ଆହୁରି ବି କ'ଣ ବାକି ରହିଯାଇଛି?
ହଁ, ପାନ କାଇଁ? ରଜ ପାନ।
ଓହୋ, ହଁ, ଏଇଟା ଗୋଟେ କଥା ମୁଁ ବି ମାନିବି, କାହିଁକି ନା ଯୋଉ ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ, ଏଇଠି ରଜଟା ଆମେ ପାଳୁଛୁ, କିନ୍ତୁ ପାନଟା ମୁଁ ବି ମିସ୍ କରୁଛି।
ହୁଁ ହୁଁ
ମତେ ଲାଗୁଛି, ମୁଁ ଜାଣିନାହିଁ, ଯେହେତୁ ଇଏ ଅଞ୍ଚଳରେ ପାନ ଚାଷର କଥା ନାହିଁ, ବୋଧହୁଏ ସେଇଥିପାଇଁ ରଜରେ ଇଏ ପ୍ରଥା ନାହିଁ।
ହୁଁ ଆଚ୍ଛା
ବାବା, କଥା ନାହିଁ କୁ ପ୍ରଥା ନାହିଁ, ଏଇଟା ସୁନ୍ଦର ମିଶିଲା। ବୋଧହୁଏ ଏଇଟା ମତେ ହେଇଥାଇପାରେ। ମତେ ମାନେ ମୁଁ ଯାହା ଭାବୁଛି ଯେ ଯେହେତୁ ଏଇ ପରିବେଶ ପାନ ପାଇଁ ସୁଇଟେବଲ୍ ନୁହଁ, ଯୋଉଥିପାଇଁ ବୋଧହୁଏ।
ଆଚ୍ଛା।
କିନ୍ତୁ ଯୋଉ କଥାଟା ତମେ କହିଲ ତମେ ମିସ୍ କରୁଛ, ମୁଁ ଅଛି ପୁଣି ଖୁସି ମିସ୍ କରିବେ ହେଇପାରିବ ନାହିଁ।
ହୁଁ ହୁଁ
ତମେ ଜାଣିଛ ନା ନାହିଁ କୋଉ ଅଞ୍ଚଳରୁ ଆମେ ଆସିଲେ?
ଆଚ୍ଛା,
ସେଇପଟେ ବା ପ୍ରବଳ ପାନ ମିଳେ, ସବୁ ସାମଗ୍ରୀ ଧରିକିରି ଭାଇ ମୁଁ ଆସିଛି।
ଧରିକି ଆସିଛ?
ଆଉ
ୱାଓ, ପୁପି ଭାଇ, ମାନିଗଲି ତୁମକୁ।
ହଁ, ବର୍ତ୍ତମାନ କ'ଣ ହବ ନା, ବର୍ତ୍ତମାନ ତମେ ଲିଡ୍ ନବ, ସମସ୍ତଙ୍କ ସହିତ ଟିକେ ବସିବ, ପାନ ଟିକେ ତିଆରି କରିବ।
ଓକେ। ହୁଁ, ମୁଁ ତିଆରି କରିବି।
ତମେ ସମସ୍ତଙ୍କୁ ଏଇ ଅଞ୍ଚଳରେ ସମସ୍ତଙ୍କୁ ଟିକେ ଦାୟିତ୍ୱ ଦବ, ସେମାନଙ୍କୁ ବି ଖୁଆଇବା, ନିଜେ ବି ଖାଇବା, ରଜ ଟିକେ ମଉଜ ହେଇଯିବନି?
ଚାଲ, ଓକେ। ଆମେ ପାନ ଖୁଆଇବା ସେମାନଙ୍କୁ। ଠିକ ଅଛି। ହୁଁ ହୁଁ,
ଯିବା।
ଚାଲ।